ଆସିବା ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଏବେ ଜିଦ୍ରେ ପ୍ରାଥମିକ ଶିକ୍ଷକ ସଂଘ। ଆସନ୍ତାକାଲିଠାରୁ ମାସ୍ ଲିଭ୍ ନେଇ ଗାନ୍ଧୀ ମାର୍ଗରେ ବସିବେ ବୋଲି ଜିଦ୍ରେ ରହିଛନ୍ତି। ପ୍ରଭାବିତ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। କେମିତି ହେବ ପାଠପଢ଼ା ତାକୁ ନେଇ ଚିନ୍ତା। ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବି ମାସ୍ ଲିଭ୍ରେ ନେଇ ଆନ୍ଦୋଳନ କରିବା ପାଇଁ ଅଡ଼ି ବସିଛନ୍ତି। ସେମାନେ ସମସ୍ୟା ଭିତରେ ତାଙ୍କର ଦାବିକୁ ଜଣାଉଛନ୍ତି ସରକାରଙ୍କ ନିକଟରେ ଏବଂ ସରକାର ତାଙ୍କର ଦାବି ଶୁଣିବା ପାଇଁ ସେମାନେ ବାରମ୍ବାର କହି ଆସୁଛନ୍ତି। ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଏବେ ବି ଧାରଣାରତ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ।
3 ଦିନରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ମାସ୍ ଲିଭ୍ ନେଇ ଆଗକୁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ରାଜ୍ୟ ସରକାରଙ୍କ ସହିତ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ବିଫଳ ହେବା ପରେ ଏବେ ଅସନ୍ତୋଷର ବହ୍ନି ଜଳିଛି ପ୍ରାଥମିକ ଶିକ୍ଷକଙ୍କ ଭିତରେ, ଯାହାକୁ ନେଇ ସେମାନେ ଏବେ ଗୋଟିଏ ଜିଦ୍ରେ ଅଡ଼ି ରହିଛନ୍ତି ଯେ ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ତାଙ୍କର ଦୁଇଟି ଦାବିକୁ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ। ଯଦିଓ ରବିବାରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଗାନ୍ଧୀ ମାର୍ଗରେ ସାମାନ୍ୟ କମ୍ ରହିଛି, କିନ୍ତୁ ସୋମବାର ଠାରୁ ପୁଣି ଥରେ ଜୋରଦାର ଆନ୍ଦୋଳନ କରିବାକୁ ଏକା ଜିଦ୍ରେ ଅଡ଼ି ବସିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ଏବଂ ତାକୁ ନେଇ ମଧ୍ୟ ଷ୍ଟିଅରିଂ କମିଟିର ଘନ ଘନ ବୈଠକ ବସିଥିବା ବେଳେ ଆଗକୁ ଆନ୍ଦୋଳନର ରୂପରେଖ କ'ଣ ରହିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ବୈଠକରେ ନିଷ୍ପତ୍ତି ନିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସାରା ରାଜ୍ୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ରଭାବିତ ହେବା ପାଇଁ ଯାଉଛନ୍ତି, ପାଠପଢ଼ା ମଧ୍ୟ ବ୍ୟାହତ ହେବ। କିଭଳି ରାଜ୍ୟ ସରକାର ତାକୁ ମ୍ୟାନେଜ କରିବେ ତାହା ବର୍ତ୍ତମାନ ଦେଖିବା ବାକି ରହିଛନ୍ତି। କିଛି ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ମ୍ୟାଡାମ, ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି ଏବଂ କେତେ ଦିନ ହେଲା ଆପଣ ଆନ୍ଦୋଳନରେ ଏମିତି ବସିଛନ୍ତି?
ମ୍ୟାଡ଼ାମ୍, ଆମେ ଆସିଛୁ କୋରାପୁଟ, ସୁଦୂର କୋରାପୁଟ ଜିଲ୍ଲାରୁ। ଆଉ ବର୍ତ୍ତମାନ ଆମେ 3 ଦିନ ଧରିକି ଆମେ ବସିଛୁ। ତ ଆମେ ତ ଆଶା ଭରସା ଛାଡ଼ିବୁନି। ଆମେ ନିହାତି କାଲି ଯେଉଁ କୋର୍ କମିଟି ଯାଇଥିଲା, ଡେଲିଗେସନ୍ ଟିମ୍ଟା ଯେଉଁ ଯାଇଥିଲା, ସେ କିଛି ନା କିଛି ତ କହିଛନ୍ତି ଯେଉଁଟା ପାଇଁ କି ଆମର ଜାରି ରହିବ ଏଇଟା। ଆଉ ନିହାତି ଆମେ ଆଶା ଓ ବିଶ୍ୱାସ ରଖିଛୁ ଏଇ ସରକାର ଉପରେ, ସେ ନିହାତି ଆମ କଥା ଶୁଣିବେ।
ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବେ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
କୋରାପୁଟ।
କୋରାପୁଟରୁ।
ଆଜ୍ଞା।
ଶିକ୍ଷୟିତ୍ରୀ ଆମେ ଯଦି କହିବା, ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଛାତ୍ର ସମାଜ ଗଠନ କରୁଛନ୍ତି, ପିଲାଙ୍କ ଭବିଷ୍ୟତ ଗଢୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କ ପ୍ରତି ଅବହେଳା କରୁଛନ୍ତି। କେତେ କଷ୍ଟଦାୟକ ଯେ ସ୍ୱଳ୍ପ ଦରମାରେ ଚାକିରି କରିବା କେତେ କଷ୍ଟକର ହୋଇପଡୁଛି?
ବହୁତ କଷ୍ଟକର, ମାନେ ସ୍ୱଳ୍ପ ଦରମାରେ ଆମେ ଗୋଟେ ଚାକିରି କରିବା ମାନେ ବହୁତ କଷ୍ଟ ହେଇଯାଉଛି। ଆମର ଯେଉଁ ଯେତିକି ଦରକାର, ଆମ ଯେତିକି ନ୍ୟାଯ୍ୟ, ଆମେ ସେଇ ଜିନିଷଟା ପାଇପାରୁନୁ।
କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
15 ବର୍ଷ ହେଲାଣି।
15 ବର୍ଷ। ରାଜ୍ୟ ସରକାର ଆପଣଙ୍କୁ କେତେ ଟଙ୍କା ବର୍ତ୍ତମାନ ପାରିଶ୍ରମିକ ଆପଣଙ୍କର ଦଉଛନ୍ତି?
ବର୍ତ୍ତମାନ 2400 ଗ୍ରେଡ୍ ପେରେ ଅଛି।
2400 ଗ୍ରେଡ୍।
ଆଜ୍ଞା।
ତ ହାତକୁ ଯେମିତି ଆପଣ କହୁଥିଲେ 35,000, କେତେ ମାନେ ଦରମା ଆପଣଙ୍କୁ କେତେ ଯଦି କହିବା ଆମେ ରାଜ୍ୟ ସରକାର ଦଉଛନ୍ତି, ଯୋଉଥିରେ କି ଚଳିବା ସେତିକି କଷ୍ଟକର ହୋଇପଡୁଛି ବୋଲି ବାଧ୍ୟ ହେଇକି ଆପଣ ଘର ଛାଡି ରାଜରାସ୍ତାରେ ଶୀତ କାକରରେ ଏମିତି ପଡି ରହିଛନ୍ତି?
ଆମକୁ ବର୍ତ୍ତମାନ ମାନେ 42 ଗ୍ରେଡ୍ ପାଇଁ ଆମର ଦାବି।
ସାର୍, ଗତକାଲି ଆପଣମାନେ ବୈଠକ ଯାଇଥିଲେ, ଆଲୋଚନା କରିବା ପାଇଁ ଯାଇଥିଲେ ଏବଂ ରାଜ୍ୟ ସରକାରଙ୍କ ସହିତ କେଉଁ କେଉଁ ଦିଗରେ ଆଲୋଚନା କରାଗଲା, କ'ଣ ଆପଣଙ୍କୁ କହିଲେ?
ଆମର ଗତକାଲି 11 ଜଣିଆ କମିଟି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲେ। ମାନ୍ୟବର ମନ୍ତ୍ରୀ ଥିଲେ ଏବଂ ଆମର ଡାଇରେକ୍ଟର ମହୋଦୟ ଉପସ୍ଥିତ ଥିଲେ। ଆମେ ଆଶା କରୁଥିଲୁ ଯେ ବିଭାଗୀୟ ସଚିବ ମହୋଦୟ ଉପସ୍ଥିତ ରହିବାର ଆବଶ୍ୟକ ଥିଲା ଏବଂ ଅର୍ଥ ବିଭାଗର କିଏ ଉପସ୍ଥିତ ଥିଲା, ସେ ଉପସ୍ଥିତ ରହିପାରିନଥିଲେ। ଆମେ କ୍ଷୋଭ ପ୍ରକାଶ କରିଥିଲୁ। ତେଣୁ ଯେତିକି ଯେତିକି ଆଲୋଚନା ହେଇଛି ସେଥିରେ ସଂଘ ସନ୍ତୁଷ୍ଟ ନାହିଁ ଏବଂ ସରକାର କିଛି ବିଧିବଦ୍ଧ ଭାବରେ ଗୋଟେ କଂକ୍ରିଟ ନିଷ୍ପତ୍ତି ନେଇନାହାନ୍ତି ଏବଂ ଶିକ୍ଷକମାନଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଏ ଆଲୋଚନା ମୋଟାମୋଟି ଭାବରେ କହିବାକୁ ଗଲେ ଏକଦମ ସଫଳ ହେଇନି ବା ନିର୍ଣ୍ଣାୟକ ଅବସ୍ଥାରେ ପହଞ୍ଚିନି। ସେଥିପାଇଁ ସଂଘ ନିଷ୍ପତ୍ତି ନେଲା ବା ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଲେ ଯେ ଏ ଆନ୍ଦୋଳନ ଲମ୍ବା ସମୟ ଧରି ଚାଲିବ। ଆମେ ବର୍ତ୍ତମାନ ପାଖାପାଖି 40% ଲୋକ ବିଦ୍ୟାଳୟ ଖୋଲି ସରକାରଙ୍କୁ ସହଯୋଗ କରି ଏଠି ଆସିଛୁ। ଯେତେବେଳେ ଆମେ 100% ସାମିଲ ଦେବୁ, ସେତେବେଳେ ବ୍ୟବସ୍ଥା ଅଚଳ ହେବ, ବିଦ୍ୟାଳୟ ମଧ୍ୟ ବନ୍ଦ ହେବ, ବ୍ଲକ ସ୍ତରକୁ ଆନ୍ଦୋଳନ ଯିବ, ପଞ୍ଚାୟତ ସ୍ତରକୁ ଆନ୍ଦୋଳନ ଯିବ, କ୍ଲଷ୍ଟର ସ୍ତରକୁ ଆନ୍ଦୋଳନ ଯିବ।
ଯୋଉ କଥା କହୁଥିଲେ ଯେ ଗତକାଲିର ବୈଠକରେ ଯେତେବେଳେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଏହାପରେ ମାସ୍ ଲିଭ୍ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ସ୍କୁଲକୁ ଅଚଳ କରିଦିଆଯିବ, ପାଠପଢ଼ା ବ୍ୟାହତ ହେବ ଏବଂ ଆବଶ୍ୟକ ପଡ଼ିଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବିଧାନସଭା ସମ୍ମୁଖରେ ମାଷ୍ଟର କ୍ୟାଣ୍ଟିନରେ ଅଖଚକ ଜାମ୍ କରି ବସିବେ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସୋମବାର ଠାରୁ ଏହି ଆନ୍ଦୋଳନ।